ମାନନୀୟ ମୁଖ୍ୟମନ୍ତ୍ରୀ, ରାଜ୍ୟ ସରକାର, ସଙ୍ଗୀତରୁ ଚଳୁଛନ୍ତି କେତେ କଳାକାର। ମାନନୀୟ ମୁଖ୍ୟମନ୍ତ୍ରୀ, ରାଜ୍ୟ ସରକାର, ସଙ୍ଗୀତରୁ ଚଳୁଛନ୍ତି କେତେ କଳାକାର। ମାନନୀୟ ମୁଖ୍ୟମନ୍ତ୍ରୀ, ରାଜ୍ୟ ସରକାର, ସଙ୍ଗୀତରୁ ଚଳୁଛନ୍ତି କେତେ କଳାକାର। ତାଙ୍କ କଥା ଟିକେ ବୁଝୁନ କିଆ, କେମିତି ଚଳିବ ତାଙ୍କ ଦୁନିଆ? ଏ ବିପତ୍ତି ବେଳରେ କିଛି ତାଙ୍କ ପାଇଁ କର। ମାନନୀୟ ମୁଖ୍ୟମନ୍ତ୍ରୀ, ରାଜ୍ୟ ସରକାର, ସଙ୍ଗୀତରୁ ଚଳୁଛନ୍ତି କେତେ କଳାକାର। ରାତି ରାତି ଚେଇଁ ଭୋକେ ଶୋଷେ ରହି ଖୁସି ବାଣ୍ଟିଛନ୍ତି କେତେ। ଆଜି ତାଙ୍କ ଘରେ ଚୁଲି ଜଳୁ ନାହିଁ, ତମେ ଥାଉ ଥାଉ ସତେ। ଭିକ ମାଗେ ନାହିଁ, ଚୋରି କରେ ନାହିଁ, କଳାକାର ସ୍ୱାଭିମାନୀ। ସିଏ ନ ରହିଲେ କିଏ ସେ ଗାଇବ ବନ୍ଦେ ଉତ୍କଳ ଜନନୀ? ରାଇଜ ଯାକର କଥା ବୁଝିଲ, ତା କଥା କେମିତି ପାଶୋରି ଦେଲ? ତମେ ଚାହିଁଦେଲେ ତାଙ୍କ ହସିବ ସଂସାର। ମାନନୀୟ ମୁଖ୍ୟମନ୍ତ୍ରୀ, ରାଜ୍ୟ ସରକାର, ସଙ୍ଗୀତରୁ ଚଳୁଛନ୍ତି କେତେ କଳାକାର। ସଙ୍ଗୀତରୁ ଚଳୁଛନ୍ତି କେତେ କଳାକାର। ସଙ୍ଗୀତରୁ ଚଳୁଛନ୍ତି କେତେ କଳାକାର।
3 ମାସ ବିତିଗଲାଣି, କଳାକାରଟିଏ ରୋଜଗାର ନ ପାଇ ଘରେ ବସି ରହିଛି। ହୁଏତ କରୋନା ଚାଲିଯାଇପାରେ, ଅନ୍ୟ ସମସ୍ତେ ଯିଏ ଯେଉଁ ସଂସ୍ଥାରେ ଅଛି ସିଏ ସେ ସଂସ୍ଥାକୁ ଫେରି ଯାଇପାରେ। ଦୋକାନୀ ଭାଇ ଜଣେ ଦୋକାନ ଖୋଲି ବେପାର କରିପାରନ୍ତି, ଜଣେ ଶ୍ରମିକ ଶ୍ରମ ଲାଗି କିଛି ପଇସା ରୋଜଗାର କରିପାରେ। ଯେଉଁମାନେ ଅଫିସରେ କାମ କରୁଛନ୍ତି ସେମାନେ ହୁଏତ ଅଫିସ ଯାଇକି ତାଙ୍କର ନର୍ମାଲ ରୁଟିନରେ ସେମାନେ ନିଜ ଘରକୁ ରୋଜଗାର କରି ଆଣିପାରନ୍ତି। କିନ୍ତୁ ସଂଘବଦ୍ଧ ହେବା ମନା, ସଂଘ ରୋଧ ହେଇଛି, କୌଣସି ଜାଗାରେ ଗ୍ୟାଦରିଂ ହେବନି। ତେଣୁ ମଞ୍ଚ କଳାକାରମାନେ ମଞ୍ଚ ନବନ୍ଧା ହେଲେ ସେମିତି ବେରୋଜଗାର ହୋଇ ବୋଧେ ଅନେକ ଦିନ ରହିଯିବେ। ତେଣୁ କଳାକାରମାନଙ୍କ ପାଇଁ ଓମାୱା ତରଫରୁ ଆମ ପ୍ରେସିଡେଣ୍ଟ ଅଭିଜିତ ମଜୁମଦାର ସାର୍ ଗୋଟେ ସୁନ୍ଦର ପ୍ରୟାସ କରିଛନ୍ତି। ଗୋଟେ କଳାକାରଟି ନିଜକୁ ଏକ୍ସପ୍ରେସ କରିପାରେ କେବଳ ଗୀତ ଦ୍ୱାରା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଗୋଟେ ଗୀତ ମାଧ୍ୟମରେ ଗୁହାରି କରିଛୁ। ଆମେ ସରକାର ଯେକୌଣସି କାମ କରୁଛନ୍ତି, ଯେଉଁ ବର୍ଗର ଲୋକମାନଙ୍କ ପାଇଁ କରୁଛନ୍ତି, ଆମେ ସବୁ ଦେଖୁଛୁ। ଆଉ ଆମେ କେବଳ ଏତିକି ଚାହୁଁଛୁ ଯେ ସରକାର ଆମ ପ୍ରତି ବି ଟିକେ ଦୃଷ୍ଟି ଦିଅନ୍ତୁ। ଆମର ଯେଉଁ ଦୁଃଖୀ କଳାକାରମାନେ ବେରୋଜଗାର ହେଇ ଘରେ ବସି ରହିଛନ୍ତି, ସେମାନଙ୍କ କଥା ଟିକେ ଚିନ୍ତା କରନ୍ତୁ। ସବୁ ବର୍ଗର ଲୋକମାନେ ଉପକୃତ ହେଉଛନ୍ତି ସରକାରୀ ଯୋଜନାରେ, କଳାକାରମାନଙ୍କୁ ବି ତା ଭିତରେ ଅନ୍ତର୍ଭୁକ୍ତ କରାଯାଉ। ଏଇ ଗୋଟେ ଛୋଟ ଆଶା, ଛୋଟ ପ୍ରୟାସ, ଛୋଟ ଗୁହାରି।
ସଙ୍ଗୀତ କଳାକାରଟିଏ ସଙ୍ଗୀତକୁ ଜୀବିକା କରି ଜୀବନ ଜିଇଁଥାଏ। ସେଥିରେ ଯାହା ଉପାର୍ଜନ କରେ ସେ ତାର ତେଲ, ଲୁଣ, ଡାଲି, ଚାଉଳ, ପନିପରିବା, ଡାକ୍ତରୀ ଔଷଧ, ତା ସାଙ୍ଗରେ ପିଲାର ପାଠପଢ଼ା, ଘର ଭଡ଼ା, ସେଇଥିରୁ ଭରଣ ପୋଷଣ କରେ ମଞ୍ଚ କଳାକାରଟିଏ। କିନ୍ତୁ ଆଜିର ଏଇ ଯେଉଁ ବିପଦ ସମୟରେ କରୋନା ମହାମାରୀ ଆସି ଏମିତି ଆତଙ୍କ ସୃଷ୍ଟି କରିଛି, ମନୋରଞ୍ଜନର କୌଣସି ବାଟ ନାହିଁ। କାରଣ ସେ ତାର ଜୀବିକା ହରାଇ ବସିଛି। କୌଣସି ମେଳା ମହୋତ୍ସବ ନାହିଁ, ପୂଜା ପାର୍ବଣ ନାହିଁ, ଏକାଠି କୌଣସି ଲୋକ ହେଇପାରିବେନି ସଂଘ କାରଣରୁ। ଏହି ବିପଦ ସମୟରେ କଳାକାରଟିଏ ବହୁତ ଦୁଃଖରେ ତାର ସମୟ ବିତଉଛି। କିଛି ବାଟ ନାହିଁ, ରୋଜଗାରର ପନ୍ଥା ଆଉ କିଛି ନାହିଁ, ଅନ୍ୟ କିଛି ବାଟରେ ସେ ରୋଜଗାର କରିପାରିବନି। ତେଣୁ ସରକାରଙ୍କୁ।